আমরা ଆଗାମୀ ଦିନରେ କ୍योंकि ଭାରୀ ମାତ୍ରାରେ ଭକ୍ତମାନେ ଆମେ ଏକ୍ସପେକ୍ଟ କରୁଛୁ, ତାଙ୍କର ରେଗୁଲେସନ୍ ପାଇଁ ଆମେ ବଡ଼ଦାଣ୍ଡରେ କୋଉ ପର୍ଯ୍ୟନ୍ତ ବ୍ୟାରିକେଡ୍ ଏକ୍ସଟେଣ୍ଡ କରିବୁ, ତାର ଆମର ଏବେ ଆନାଲିସିସ୍ ଚାଲିଛି। और ଟ୍ରାଫିକ୍ର ଆମର ପ୍ଲାନ୍ ରଥଯାତ୍ରା ପାଇଁ और ସ୍ନାନ ପୂର୍ଣ୍ଣିମା ପାଇଁ ଆମର ଫାଇନାଲ ଷ୍ଟେଜେସରେ ଅଛି। ଆମେ ନେକ୍ସଟ 4-5 ଡେଜ୍ ଯେଉଁ ଆମର ଲୋକାଲ ସାହି ବାସିନ୍ଦା ଅଛି, ତାକୁ ଆମେ ଫିଡ଼ବ୍ୟାକ୍ ନେବୁ और हमारा प्राइम फोकस रहिବ। ଆମର ଫୁଲି ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଆମେ କରୁଛୁ। ଯେଉଁ ପୁରୀରୁ ବାହାରେ ଆସିବେ, ସେମାନେ କେଉଁ ପ୍ରକାରର ଡାଇଭର୍ଜନ ଫେସ୍ କରିବେ, କେଉଁ ପ୍ରକାର ତାକୁ କେଉଁ ପାର୍କିଂରେ ଦିଆଯିବ, ତାର ଆମେ ଫାଇନାଲାଇଜ୍ କରୁଛୁ। और जो ଲୋକାଲ ବାସିନ୍ଦା ଅଛନ୍ତି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଲାଷ୍ଟ ଇୟର ବି ମହାପ୍ରଭୁର କୃପାରେ ସବୁ ଆମ ସାଙ୍ଗରେ ବହୁତ ଭଲରେ କୋଅପରେଟ୍ କରୁଥିଲୁ। ଏ ଟାଇମ୍ରେ ବି ଆମେ ଇନସିଓର କରିବୁ, ଯେଉଁ ଲୋକାଲ ସାହି ବାସିନ୍ଦା ଅଛନ୍ତି, ତାଙ୍କର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ और ତାଙ୍କର ପାଇଁ ଆମେ ଏ ଟାଇମ୍ରେ ବି ଇନକର୍ପୋରେଟ୍ କରୁଛୁ ଆମର ପ୍ଲାନ୍କୁ କି କେଉଁ ରୁଟ୍ ସେମାନେ ନେବେ ତାଙ୍କର ଡେ ଟୁ ଡେ ଆକ୍ଟିଭିଟିଜ୍ ପାଇଁ और କିଛି କାହାକୁ ଏକ୍ସିଜେନ୍ସି ୟା ଏମର୍ଜେନ୍ସି ଅଛି ତାଙ୍କର ପାଇଁ। और ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ और ସମସ୍ତର କୋଅପରେସନରେ ଆମର ସବୁ ବ୍ୟବସ୍ଥା ଭଲରେ ହେବ।
ସାର୍, ସ୍ଥାନୀୟ ବାସିନ୍ଦାମାନେ ସବୁବେଳେ ଡିମାଣ୍ଡ କରୁଛନ୍ତି ପଶ୍ଚିମ ଦ୍ୱାରରେ ତାଙ୍କୁ ଦର୍ଶନ ବ୍ୟବସ୍ଥା କରିବା ପାଇଁ। ସାର୍, ବିଶେଷ କରି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କ'ଣ କରାଯିବ? କାହିଁକିନା ସେମାନେ ପୂର୍ବ ଦ୍ୱାର ଦେଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଜଣେ ମହିଳା ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ କରୁଥିଲେ।
ଆମେ ତ ପୁଲିସ ସାଇଡ଼ରୁ ତ ଆମେ ଇନସିଓର କରୁଛୁ, ଆମର ସଫିସିଏଣ୍ଟ ଡିପ୍ଲୟମେଣ୍ଟ ହେଇଛି କି କେଉଁ ପ୍ରକାର ସେମାନେ ଦର୍ଶନ କରିବେ। और ଆପଣ ମାଧ୍ୟମରେ ମୁଁ ଏ ବି କହିବି କି ସ୍ନାନ ପୂର୍ଣ୍ଣିମାରେ और ରଥଯାତ୍ରାରେ ବି जो हमारा senior citizen, super senior citizens और जो ସ୍ପେଶାଲ ଏବିଲିଟିଜ୍ जो हमारा ଡିଭୋଟିଜ୍ ଅଛନ୍ତି, ତାଙ୍କର ସୁବିଧା ପାଇଁ ଲାଷ୍ଟ ଇୟର ବି ଆମେ ଆରେଞ୍ଜମେଣ୍ଟ କରୁଥିଲୁ। ଏ ଟାଇମ୍ରେ ଆମେ ତାକୁ और ଇଣ୍ଟେନ୍ସିଫାଇ କରୁଛୁ, ଇଣ୍ଟେନ୍ସିଭ୍ କରୁଛୁ। और ଲୋକାଲ ପବ୍ଲିକ, ଲୋକାଲ ବାସିନ୍ଦା କେମିତି ହଇରାଣ ହେବେ ନାହିଁ, ତାଙ୍କର ପାଇଁ ନା ତ ଆମେ କିଛି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ରଖିବୁ और ତାଙ୍କର ଫର୍ଦର ସୁବିଧା ପାଇଁ ବି ଆମେ ପୁରା କାର୍ଯ୍ୟକ୍ରମ କରୁଛୁ।
ନାଇଁ ସାର୍, ସ୍ଥାନୀୟ ବାସିନ୍ଦା କେମିତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ? ପଶ୍ଚିମ ଦ୍ୱାରଟା ଖୋଲା ଯାଆନ୍ତା କି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ?
नहीं, ଆମେ ତ ପୁଲିସ ସାଇଡ଼ରୁ जो जो ଡିପ୍ଲୟମେଣ୍ଟ ଆମେ କଲୁଣି, ମେନ୍ ସେଡ୍ ହଉ କିମ୍ବା ଅଲଗା ସେଡ୍ ହଉ, ସେଠି ଆମେ ଭେଲ୍ଭ ସିଷ୍ଟମରେ ଆମେ ସବୁ ଛାଡ଼ୁଛୁ। और ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି जो ଆମର ପୁଲିସ ଡିପ୍ଲଏଡ୍ ଅଛନ୍ତି, ତାଙ୍କର ସାଙ୍ଗରେ ସବୁ କୋଅପରେଟ୍ କରିବେ।
ସାର୍, ପ୍ରଶାସନ ସହିତ କଥାବାର୍ତ୍ତା କରିବେ, ପଶ୍ଚିମ ଦ୍ୱାର କେମିତି ଖୋଲା ହେବ?
नहीं, ଆମର ତ जो ପ୍ରଶାସନ ସାଙ୍ଗରେ ରେଗୁଲାର ମିଟିଂ ଚାଲିଛି। ଏବେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି जो ପୁଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି, କ୍योंकि ଧାଡ଼ି ଲମ୍ବା ହେଇଯାଉଛି, ସବୁ କୋଅପରେଟ୍ କରିବେ। ଆମେ ଇନସିଓର କରିବୁ କି ସବୁ ଭଲରେ ଦର୍ଶନ କରିବେ।
ଆମେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଶ୍ଚିମ ଦ୍ୱାର ବାଟେ ଯାଉଥିଲୁ। ଏବେ ବନ୍ଦ କରିଦେଇଛନ୍ତି ଯେ ସିଂହଦ୍ୱାର ବାଟେ ଯିବାକୁ ଆମକୁ ବହୁତ ଅସୁବିଧା ହେଉଛି। ଏଇ 3-4 ଘଣ୍ଟା ଠିଆ ହେଲା ପରେ ଏକାଦଶୀ ଦିନ ୟାଙ୍କର ମୁଣ୍ଡ ବୁଲେଇ ପଡ଼ିଲେ ସେ। ଯାହା ହେଲେ ଆମେ ଜଗନ୍ନାଥଙ୍କ ପାଖକୁ ଟିକେ ଦର୍ଶନ ନ କଲେ ଆମକୁ ଭଲ ଲାଗୁନି। ସେତିକି ଟିକେ ସୁବିଧା କରନ୍ତେ, ଆଉ ଆମର ଆଧାର କାର୍ଡ଼ ଦେଖେଇକିରି।
ଆପଣ ସବୁଦିନ କୋଉ ବାଟେ?
ପଶ୍ଚିମ ଦ୍ୱାର ବାଟେ ଯାଉ ଆମେ।
ଆଧାର କାର୍ଡ ଦେଖେଇଲେ ମଧ୍ୟ ଛାଡୁନାହାନ୍ତି?
ନା, କହିଲି ଇଏ କ'ଣ କୋଭିଡ଼ ନା ଆଧାର କାର୍ଡ଼ ଦେଖେଇବୁ?
ହଁ।
ସେଇ ଗୋଟାକ।
କଣ କହୁଛନ୍ତି ସେଠି?
ସେ କହୁଛନ୍ତି ଆମେ ଜାଣିନୁ, ପ୍ରଶାସନକୁ କହ। ପ୍ରଶାସନ କ'ଣ ଆମେ ଯିବୁ କହିବାକୁ? ସେତିକି କହିବା କଥା, ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଟିକେ ଦର୍ଶନ କଲେ, ଭିଡ଼ ଦିନ ତ ଆମେ ଯାଉନୁ, ବାହାର ଲୋକଙ୍କ ପାଇଁ ଆମେ ଛାଡ଼ୁଛୁ। ସବୁଦିନ ଟିକେ ମାନେ 3:30ଠୁ 6ଟା ଭିତରେ ଯାଇକି ଟିକେ ଦର୍ଶନ କରୁ। ସେତିକି ଯଦି ଟିକେ ନାକୁ ଆମ ପାଇଁ ସୁବିଧା କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଆଉ ଘର ପାଖରେ ମନ୍ଦିର ଥାଇ ଟିକେ ଜଗନ୍ନାଥଙ୍କୁ ଦର୍ଶନ ନ କରିବୁ, ଆମକୁ ସେଇଟା ବହୁତ କଷ୍ଟ ହେଉଛି।
ଦେଖନ୍ତୁ, ଏବେ ଯେଉଁ ଭଳିଆ ପରିସ୍ଥିତି ହେଇଛି ମନ୍ଦିର ଦର୍ଶନକୁ ନେଇକରି, ଆମ ଲୋକାଲ ଲୋକମାନେ, ବିଶେଷ କରି ବୁଢ଼ାମାନେ, ବୟସ୍କ ଲୋକମାନେ ଯାଇପାରୁନାହାନ୍ତି, ଘରେ ରହିଗଲେଣି। ମନ୍ଦିର ଯେଉଁମାନେ ରେଗୁଲାର ଯାଉଥିଲେ, ସେମାନେ ଘରେ ରହିଗଲେଣି। ଆମର ମନ୍ଦିର ପଛପଟ ବାସିଆଳି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି ଧରିକିରି, ଧାନକୁଟ ସାହି, ବାଲି ସାହି, ଦୋଳମୁଣ୍ଡ ସାହି ଧରିକିରି ମନ୍ଦିର ଚତୁଃପାର୍ଶ୍ୱ, ଆମର ଓଲ୍ଡ ଟାଉନ୍ ଲୋକମାନେ, ଆମ ପୁରୀର ବାସିନ୍ଦାମାନେ ଯେଉଁମାନେ ରେଗୁଲାର ଦର୍ଶନ କରନ୍ତି କି କୌଣସି କାମକୁ ମନ୍ଦିର ଯାଆନ୍ତି, ଆପଣ ଜାଣିଥାନ୍ତୁ, ଯିଏ ଗୋଟେ ବ୍ରତଘର କରିବ ସିଏ ବି ନିମନ୍ତ୍ରଣ ଦେବାକୁ ମନ୍ଦିରକୁ ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଯିଏ ବାହାଘର କରିବ, ପ୍ରଥମ ନିମନ୍ତ୍ରଣ କାର୍ଡ଼ଟା ଗୁଆ ନଡ଼ିଆ ସହ ସେ ମନ୍ଦିରରେ ଯାଇକି ଜଗନ୍ନାଥଙ୍କୁ ନିମନ୍ତ୍ରଣ କରନ୍ତି। ସମସ୍ତେ ଯିଏ ଦର୍ଶନ କରିବାକୁ ଯାଆନ୍ତି ସେମିତି ନାହିଁ, କିନ୍ତୁ ସେମାନେ ଯେଉଁ ପ୍ରକାର ସିଷ୍ଟମ୍ ପ୍ରଶାସନ କରିଛନ୍ତି ସେଥିରେ ଯାଇପାରୁନାହାନ୍ତି, ବହୁତ କଷ୍ଟ ପାଉଛନ୍ତି, ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ପ୍ରତ୍ୟେକ ଦିନ ମୁଁ ଦେଖୁଛି, ମୋ ଘର ଯେହେତୁ ମନ୍ଦିର ପାଖରେ ପଶ୍ଚିମ ଦ୍ୱାରେ, ମୁଁ ସବୁଦିନ ଏ ସମସ୍ୟା ଦେଖୁଛି। ଆଜି ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ ଆମେ କରିଛୁ ଯେ ପୁରୀ ବାସିନ୍ଦାକୁ, ପୁରୀରେ ଯେଉଁମାନେ ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି କି ଯେକୌଣସି କି ଫୁଲ ପାଇଁ ଯିବ କି ମାହାର୍ଦ ପାଇଁ ଟିକେ କିଣିବାକୁ ଯିବ, ତାକୁ ଆଧାର କାର୍ଡ଼ ଦେଖିକିରି ଚାରି ଦ୍ୱାରରେ ଛାଡ଼ନ୍ତୁ। ଉତ୍ତର ଦ୍ୱାର ବାଟେ ଯାଇପାରିବେ, ଦକ୍ଷିଣ ଦ୍ୱାର ବାଟେ ବି ଯାଇପାରିବେ। ବାଲିସାହି, ଧାନକୁଟ ସାହି ଲୋକ ଦକ୍ଷିଣ ଦ୍ୱାର ବାଟେ ଯାଆନ୍ତୁ, ଆମ ମାର୍କଣ୍ଡ ସାହି ଲୋକମାନେ ଉତ୍ତର ଦ୍ୱାର ବାଟେ ଯାଆନ୍ତୁ। କିନ୍ତୁ ଲୋକାଲ ଲୋକମାନେ ବର୍ତ୍ତମାନ ସ୍ଥିତିରେ ଘରେ ବସିକିରି କାନ୍ଦୁଛନ୍ତି, ଦର୍ଶନ କରିପାରୁନାହାନ୍ତି। କୌଣସି କାମରେ ଯଦି ଫୁଲ ଟିକେ ଆଣିବାକୁ କିମ୍ବା ମାହାର୍ଦ ଟିକେ ଆଣିବାକୁ କିମ୍ବା ଗୁଆ ନିମନ୍ତ୍ରଣ ଦେବାକୁ ଯାଇପାରୁନାହାନ୍ତି, ଦର୍ଶନ କରିବା ଦୂରରେ ଥାଉ।
ଆମେ ଶୁଣିଲୁ ଯଦି ନହବ ଆପଣ କ'ଣ ଅନଶନ ମଧ୍ୟ କରିପାରନ୍ତି?
ଦେଖନ୍ତୁ, ମୁଁ ତ ଜନପ୍ରତିନିଧି ଅଛି, ଜନତାଙ୍କ ପୁରୀ, ବିଶେଷ କରି ମୋର ପୁରୀର ନାଗରିକମାନଙ୍କ ପାଇଁକା ମୁଁ ନିଶ୍ଚିତ ଲଢ଼େଇ କରିବି। ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ ସମସ୍ତେ କରାଯିବ।
ମାନେ ଅନଶନ ମଧ୍ୟ କରିବେ ଆମରଣ ଅନଶନ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିନ୍ତ କରାଯିବ।
ମୋର ପୁରୀର ଲୋକମାନେ ଘରେ ବସିକରି ଦର୍ଶନ କରିପାରିବେନି, କାନ୍ଦିବେ, ଆଠୁ ଭଳି ଦୁଃଖ କଥା ଆଉ କିଛି ଥାଇପାରେ କି? ତେଣୁ ଜିଲ୍ଲା ପ୍ରଶାସନକୁ ଆଜି ଅନୁରୋଧ କରିଛି, ସେ ବି ହଁ କରିଛନ୍ତି